ଦୁନିଆ ପଇସା ତ ବାପର ଖର୍ଚ୍ଚ କରୁଛ। ପଟକା ଆଣିବି, ବାଳା ଆଣିବି, ନୁଗା ଆଣିବି, ଇଏ ଆଣିବି, ପଟା ଆଣିବି, ସେ ଆଣିବି, ସେ ଆଣିବି, ସବୁ ଆଣିବି ମୁଁ। ସବୁ ଖର୍ଚ୍ଚ କରୁଛ, ସବୁ ତ ଆଣୁଛ ହେଲା। ତ ଘର ନଷ୍ଟ ବି କରୁଛ ଢାଳି ଢୁଳାକି ଆହୁରି। ଦେଖ, ଘିଅ ଢାଳି ଦେଲେ। ଦେଖ କେତେ ଗୋଟେ ଘିଅ ହେଇଗଲା। ଉତ୍ପାତ ହଉଛନ୍ତି ଦିଟା ମୁତିକାରଙ୍କ। ମୋର ପାରି କରିବି ନକନେ ତମେ ଯୋ ଯୋ। କେତେ ଗୋଟେ ଘିଅ ଢାଳି ଦେଲେ ଦେଖ। ଏଇ ଘିଅ ଯୋଉ ରେଟ୍ ହେଲା, ଦୁନିଆ ନଷ୍ଟ କରିକି କରିକି ରଖୁଛନ୍ତି। ଯେତିକି 1000 ଟଙ୍କା ସେ ଘିଅ ଖାଲି, ପୁରା 700-800 ଟଙ୍କା ଘିଅ ଖାଲି ଢାଳି ଦେଇକି ରଖୁଛ ସବୁ ଜିନିଷ ଗୁଡାକ। ତମେ କାହିଁକି ଆର କହୁଥିଲ ତମେ ଦିଟା? ତ ଫ୍ରେଣ୍ଡ, ସାମାନ ଗୁଡ଼ାକ ରଖିଦେଇ ଯାଉଥିଲି, ଆସିଲା ମୋ ସାଙ୍ଗର ଗୋଟେ ପାଖରେ ଯେ ରୁମ୍ ପାଖରେ ରହୁଛି, ତାର ଫୋନ୍ ଆସିଲା। କହିଲା, ମୋତେ ଟିକେ ମେକଅପ୍ କରିଦେନି, ବାହାଘରକୁ ଯିମି। ମୁଁ ଯାଇକି ତାକୁ ଘାଗରା ବାଲା ଶାଢ଼ୀ ପିନ୍ଧେଇକି ଆସିନି, ମେକଅପ୍ କରିକି ଆସିନି। ଆସିକି ଶୁଣି ଦେଖନ୍ତୁ, କହିଲା, ମମି ଚାଲ ଫରାଳ ବନେଇବା। ଏରକମ କରି କରିକି ଡେଲି ଦିନ ଗୋଟେ ଗୋଟେ କାମ, ଡେଲି କିଛି ନା କିଛି କାମ ରହିଯାଉଛି, କରିପାରୁନି ବ୍ୟସ୍ତତା ଭିତରେ। ଆଜି କରିଦେବା ଚାଲ। ତ ଚିନି ନେଇଛି ଗ୍ରାଇଣ୍ଡରର, ଆଉ ତାପରେ ଇଲାଇଚି ତାକୁ ଖୋଲିକି ପକାଉଛି, ଛଅଟା ଇଲାଇଚି। ଆଉ ଏଇ ଥଳିଆରେ ସବୁ ଆମର ରହିଛି, କ'ଣ କହିଲେ, ଖୋଲି ଦେଖାନ୍ତୁ କାଣି। ଏମିତି ସବୁ ରହିଛି ଆମର ସବୁ ଇଏ।
ଏଟା ମୁରମୁରା।
ଦିୱାଳି ଜିନିଷ ସବୁ ରହିଛି, ଆଉ ଯେମିତିକି ଶୁଖିଲା ନଡ଼ିଆ, ମୋଡ଼ା, ମୁରମୁରା, ସୁଜି, ବେସନ, ମଇଦା, ଚିନି, ଏସବୁ ଦିୱାଳି ମାନେ ଏଇଟା ସବୁ ପବିତ୍ର ରହିବା ଦରକାର ନା।
ଏଟା ଏଟା କଣ? ମଇଦା।
ମାନେ ଛୁଆଁ ଛୁଇଁ ହେବା କଥା ନୁହେଁ। ଆଉ ଯେହେତୁ ଆମେ ମାନେ ପିତୃ ଲୋକଙ୍କ ପାଇଁ ବନଉଛୁ, ଦୀପାବଳିରେ ପିତୃ ଲୋକଙ୍କୁ ହିଁ ପଇସା ଦିଆଯାଏ, ପିତୃ ଲୋକଙ୍କ ପାଇଁ ବନାଯାଏ। ଆଉ ଲକ୍ଷ୍ମୀ, ମା ଲକ୍ଷ୍ମୀ ପୂଜା କରାଯାଏ, ମା ଲକ୍ଷ୍ମୀ ପାଇଁ ବି ବନାଯାଉଛି, ବନା ହଉଛି। ତ ସେଥିଲାଗି ସବୁ ପବିତ୍ରତା, ମଥା ଚୂଳ ବାନ୍ଧିକି ରଖିବେ, ଶୁଦ୍ଧ ଧୁଆ ଲୁଗା ପିନ୍ଧିବେ, ଆଉ ହେଲା ଶୁଦ୍ଧତା ରଖିବେ ଏଇସବୁ ଜିନିଷରେ। ଯେମିତିକି ଆରିସା କାକରା ହୁଏ, କ୍ଷୀରି ହୁଏ, ପିଠା ହୁଏ, ପିଠାପଣା ହୁଏ ଦୀପାବଳିରେ, ପକୁଡ଼ି ବଗେରା ଛଣାଛଣି ହୁଏ, ପୁରୀ ହୁଏ, ତରକାରୀ ହୁଏ। ସବୁ ପବିତ୍ରତା ରଖିବାକୁ ପଡ଼େ, କାହିଁକିନା ଅଇଁଠା କରିଦେଲେ ପୁଣି ପିତୃ ଲୋକଙ୍କୁ ଦେଇହେବନି। ସେଥିପାଇଁ ଆପଣମାନେ ବି ଯେତେବେଳେ କରୁଛନ୍ତି, ଚୂଳ ବାନ୍ଧି ଦିଅନ୍ତୁ, ଚୂଳ ଖୋଲା ଛାଡ଼ନ୍ତୁନି, ପଖଳା ଲୁଗା ପିନ୍ଧନ୍ତୁ, ହେଲା କରି କରନ୍ତୁ। ତ ସୁନୁ ଷ୍ଟାର୍ଟ କରିଦେଲାଣି। ତ ନେକ୍ସଟ ନେକ୍ସଟ ପ୍ରୋସେସ୍ ଆପଣଙ୍କୁ ଦେଖି ଦେଖି ଯିବି। ଆଉ ତାକୁ ଭଲସେ ଲକ୍ କରିଦେଲା, ଇଲାଇଚି ପକେଇକି ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଚିନି ପାଉଡର ଆଗରେ, ଚିନି ଗୁଣ୍ଡ ଦରକାର ସବୁଥିର, ସବୁ ଜିନିଷ କରିବା ପାଇଁ ଚିନି ପାଉଡର ଦରକାର। ତ ଆଗରେ ଚିନିଟାକୁ ପାଉଡର କରିନେବା। ଚାଲନ୍ତୁ ଗ୍ରାଇଣ୍ଡର। ମୁଁ ସକାଳୁ ସବୁ ଗ୍ରାଇଣ୍ଡର ପରାତ ବରାତ ସବୁ ଧୋଇ ଦେଇଥିଲି। ସବୁ ଧୁଆ ଜିନିଷରେ ହିଁ କରିବେ, ଧୁଆ ବାସନରେ।
ଲଗେଇକି ଦଉଛି।
ନାଇଁ, ମଇଦା ଖୋଲିଦେଲା ସୁନୁ ପ୍ୟାକେଟ୍, ଆଉ ମଇଦା ନେଉଛି ବର୍ତ୍ତମାନ। ସବୁ ଗୁଡ଼ାକ ସବୁ ଡିମାର୍ଟରୁ ଆସିଛି, କିଛି ଛୁଆଁ ଛୁଇଁ ହେଇନି, ଆମେ ୟୁଜ୍ ବି କରିନେ। ସବୁ ଅନ୍ୟ ଜିନିଷ ଆଣିଥିଲା ସେମିତି ଥାଉ।
ଖୋଲା।
ସୁନୁ କାଢ଼ି ଆଣିଛି ଘିଅ। ଏବେ ମଇଦାରେ ପାଞ୍ଚ ଆଙ୍ଗୁଳି ଦେଖନ୍ତୁ ଥାପି ଦେଇଛି। ତ ଘିଅ ଟିକେ ପକେଇବା, ଘିଅ 2 ଚାମଚ ପକେଇକି ତାକୁ ମଇନ ଦେବା। ଓହୋ, ଅଳ୍ପ କାଢ଼। ହଁ।
ଆ ଭିତରେ ଢାଳି ଆଙ୍ଗୁଳି ଉପରେ।
ଷ୍ଟାଇଲ ତାଙ୍କର। ବାସ୍ ହେଲା, ମଇନ ଦିଅ ତାକୁ। ଏବେ ଘିଅ ପଡ଼ିଯିବ କରିକି ରଖିଦିଅ। ତାପରେ ବାସ୍। ଏ ତୁ କାହିଁ ହାତ ହଉଛୁ ଶିବାନୀ? ସମସ୍ତେ କାହିଁ ହାତ ହଉଛ ଲୋ? ଝାଡ଼ି ଦେ ହାତ, ଝାଡ଼। ତ ତାକୁ ଭଲସେ ମଇନ ଦେଇଦେବେ ଫ୍ରେଣ୍ଡସ୍। ଟିକେ ପକେଇଲନି, ଲୁଣ ଟିକେ ପକେଇଦେବେ ଫ୍ରେଣ୍ଡସ୍। ହଁ, ବାସ୍ ହେଇଯିବ। ମିଠା ଜିନିଷ ନା, ଏଥିରେ ବେଶୀ ଲୁଣ ଲାଗେନା, ଅଳ୍ପ ଟିକେ ମଇନ ଟେଷ୍ଟଟା ଏନହାନ୍ସ ହେଇଯିବ। ଦେଖ, ଘିଅ ଢାଳି ଦେଲେ। ଦେଖ କେତେ ଗୋଟେ ଘିଅ ହେଇଗଲା। ଉତ୍ପାତ ହଉଛନ୍ତି ଦିଟା ମୁତିକାରଙ୍କ। ମୋର ପାରି କରିବି ନକନେ ତମେ ଯୋ ଯୋ। କେତେ ଗୋଟେ ଘିଅ ଢାଳି ଦେଲେ ଦେଖ ଏଇ। ତତେ କହିନି ଘିଅଟା ସେକୁଡ଼କୁ ରଖ, ଭଲ ରଖ, ପଡ଼ିଯିବ ଘିଅଟା, ବନ୍ଦ କରିକି। ଘିଅ ଯୋଉ ରେଟ୍ ହେଲା, ଦୁନିଆ ନଷ୍ଟ କରିକି ଇଏ କରିକି ରଖୁଛନ୍ତି। ଯେତିକି 1000 ଟଙ୍କା ସେ ଘିଅ ଖାଲି, ପୁରା 700-800 ଟଙ୍କା ଘିଅ ଖାଲି ଢାଳି ଦେଇକି ରଖୁଛ ସବୁ ଜିନିଷ ଗୁଡାକ। ତମେ କାହିଁକି ଆର କହୁଥିଲ ତମେ ଦିଟା? ଦୁନିଆ ପଇସା ତ ବାପର ଖର୍ଚ୍ଚ କରୁଛ। ପଟକା ଆଣିବି, ବାଳା ଆଣିବି, ନୁଗା ଆଣିବି, ଇଏ ଆଣିବି, ପଟା ଆଣିବି, ସେ ଆଣିବି, ସେ ଆଣିବି, ସବୁ ଆଣିବି ମୁଁ। ସବୁ ଖର୍ଚ୍ଚ କରୁଛ, ସବୁ ତ ଆଣୁଛ ହେଲା। ତ ଘର ନଷ୍ଟ ବି କରୁଛ ଢାଳି ଢୁଳାକି ଆହୁରି। ପଇସାଟା କମ ଖର୍ଚ୍ଚ ହଉଛି ବୋଧେ ଦୀପାବଳିର। ଦୁନିଆ ଜିନିଷ ଆଣିଛୁ, ଦୁନିଆ ଡେଲି ଅଣା ହଉଛି ଜିନିଷ, ଡେଲି ଅଣା ହଉଛି ଜିନିଷ, କମ ଖର୍ଚ୍ଚ ହଉଛି ବୋଧେ ପଇସାଟା। ହେଁ ଭଉଣୀ, ଗୋଡ଼ା ହାତରେ ସବୁ ମାଇଲେ ଘିଅକୁ। ଆଉ ହେଲା ବାସ୍। କେତେ ପକେଇଲି ଚିନି ଗୁଣ୍ଡ? ତ ଚିନି ପାଉଡର ଏବେ ପକଉଛନ୍ତି। ଏବେ ମଇନ କରିନେଲା ମଇଦାକୁ ଲୁଣ ତେଲ ପକେଇକି, ଆଉ ତାପରେ ଚିନି ପାଉଡର ପକେଇଦେଇକି। ହଁ, ହେଇଯିବ। ବହୁତ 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 ହେଇଗଲା।
ମଇଦା ପ୍ୟାକେଟ।
ବହୁତ ହେଇଯିବ, କାଢ଼ିଦେ। ଅତି ମିଠା ହେଇଗଲେ ଭଲ ଲାଗେନି। ଏବେ କ୍ଷୀର ପକେଇବା, ଅଳ୍ପ ଅଳ୍ପ କ୍ଷୀର ପକେଇକି ତାକୁ ଚକଟିବା। ସୁଜି ପକେଇବା ପାଇଁ ଭୁଲି ଯାଇଛି ସୁନୁ, ସୁଜି ପକେଇ ନାହିଁ। ତ ବର୍ତ୍ତମାନ ପଛରେ ସୁଜି ପଡୁଛି, ଦେଖନ୍ତୁ।
ତ ସୁଜି ମିକ୍ସ ହବ ମାନେ।
ତାକୁ ମିକ୍ସ କର, ମାନେ ସୁଜି ଗୋଟେ ଜାଗାରେ, ଅଟା ଗୋଟେ ଜାଗାରେ, ଖାଲି ଚିନି ଗୋଟେ ଜାଗାରେ ହବ, ଭଲ ବି ଲାଗିବନି ସେ।
ମାନେ ଶଙ୍କରପାଳିଟା କ୍ରିପ୍ସି ଲାଗେନି।
ଗୋଟେ ଗୋଟେ ଜାଗାରେ ଖାଲି ରହିଯିବ।
କ୍ରିପ୍ସି କ୍ରିପ୍ସି ଲାଗିଲାନି।
ସୁଜି ଖାଲି ଗୋଟେ ଜାଗାରେ ରହିଯିବ, ମଇଦା ଗୋଟେ ଜାଗାରେ, ଫସକା ଲାଗିବ। ସୁଜି ରେଟ୍ ରହିଯାଇଥିବ, ଚିନି ମିକ୍ସ ହେଇନି, ତେଲ ମିକ୍ସ ହେଇନି, ଭଲ ବି ଲାଗିବ। ସବୁ ଭଲସେ ମିକ୍ସ ହେଇନି, ଟେଷ୍ଟଟା ଆସିବ।
ଦିଦି, ଟିକେ ଚେହେରା ଦେଖେଇ ଦିଅ।
ପାଟି କରୁଛନ୍ତି, ଏ ପାଟି କରୁଛନ୍ତି, ଖାଲି ଛୁଆ ଗୁଡ଼ାକ ନଷ୍ଟ କରୁଛନ୍ତି। ଆଉ ମାଇଣ୍ଡ ଡିଷ୍ଟର୍ବ ହବନି, ଆଉ କିଛି ହବ? ମାଇଣ୍ଡ ଡିଷ୍ଟର୍ବ ହେଲେ ନଷ୍ଟ କଲେ।
ଏ ଟିକେ ମୁହଁ ଦେଖେଇ ଦିଅ। ତାକୁ ଲଗା, ତାପରେ ହେଇଗଲା ପରେ।
ତ ଫ୍ରେଣ୍ଡ, ସେପଟେ ଦେଖନ୍ତୁ, ସେଟା କ'ଣ କନି ଶୁନୁ, ଶଙ୍କରପାଳି ପାଇଁ ଦଳିକି ରଖିଦେଇଛି। ଆଉ ଏପଟେ ପୁଣି ନେଇଯାଇଛି ଘିଅ, ଆଉ ଲୁଣ, ମଇଦା। ଆକୁ ଏବେ କରାଯିବ କ'ଣ କହିଲେ? କରଞ୍ଜି। କରଞ୍ଜି ପାଇଁ ଆକୁ ମଇନ ଦଉଛି। ସବୁ ଦଳି ଦୁଳା ଦେଇକି ଏକାଥରେ ତେଲ ବସେଇକି ନମକିନ୍ କରିଦେଇକି ଆଗରେ, ତାପରେ ମିଠା ବାଲା କରିବା ନା କ'ଣ କି ସୋନିଆ? ଚାଲ ଚାଲ, ମଇନ କରିଦେବେ, ମଳି ଦେ ତାକୁ ଭଲ। ଏଟା ପାଣିରେ ଦଳାଯିବ। ସେଟା କ୍ଷୀରରେ ଦଳା ହେଇଛି ସେଟା, ଆଉ ସେଟା କ୍ଷୀରରେ ଦଳା ହେଇଛି, ଏଟା ପାଣିରେ ଦଳାଯିବ। ଏଟା କରଞ୍ଜି ପାଇଁ ତା ଭିତରେ ପୁର ଦିଆ କରାଯିବ। ସେଟା ଶଙ୍କରପାଳି କୁହନ୍ତି ମହାରାଷ୍ଟ୍ର।
ଟିକେ ରୁଟି।
ଆମର କରଞ୍ଜି ମାନେ ଆମର ଆପଣମାନେ ଜାଣିଥିବେ, ଗୁଜିଆ କୁହନ୍ତି ଆମର ଓଡ଼ିଆରେ। ଛାଞ୍ଚ ନା? ଛାଞ୍ଚ। ସେଟାର ପଡ଼ିଛି ସୁଜି, ଏଟାର ସୁଜି ପଡ଼ିନି, ଏଟା ଖାଲି ମଇଦା। ଏଟା ଅଟା ଭଳିଆ ଚକଟା ଯିବ ଆଉ ଗୋଲ ହେଇକି ତା ଭିତରେ ପୁର ଦେଇକି ଛଣାଯିବ। ଚାଲ, ଜଲ୍ଦି ଜଲ୍ଦି ମା, ଫଟାଫଟ କରିଦେ। ଉଠ, ମୁଁ ଘିଅଟା ବନ୍ଦ କରି ରଖିଦିଏ, ପୁଣି ପକେଇଦେବ ତମେ ଘିଅ। ବାବା, ଯାହା ହଉଛି ଲୋ ମା, ଘିଅ ଦୁନିଆ ରେଟ୍ ଲୋ ମା।
ଆହୁରି ବା ଇଏ ବନେଇବା।
ହଁ, ନିମିକି ପାଇଁ ତେଲ ଦରକାର, ଘିଅ ନୁହେଁ। ନମକିନ୍ ପାଇଁ ତେଲ। ଭୁଜିଆ ପାଇଁ, କରଞ୍ଜି ପାଇଁ ସେଟାରେ ଦଳି ଯାଉଛି। ମୁଁ ଏପଟେ ନଡ଼ିଆ ଗୋଟେ ଦେଖନ୍ତୁ, ଏମିତି ଦୁଇଟା ନଡ଼ିଆ ଆଣିଥିଲେ, ମାନେ ଶୁଖିଲା ନଡ଼ିଆ, ଶୁଖା ଖୋବରା। ଶୁଖିଲା ନଡ଼ିଆକୁ, କଞ୍ଚା ନଡ଼ିଆ ନୁହେଁ, ଶୁଖିଲା ନଡ଼ିଆ ହେଲେ ଟିକେ ବେଶୀ ଦିନ ରହିବ, ଖରାପ ହେବନି, ଡବାରେ ନାଇକି ରଖିପାରିବେ ଶୁଖିଲା। ତ ଉଦା ନଡ଼ିଆ ନେଲେ ଖରାପ ହେଇଯିବ ପୁରଟା। ସେଥିଲାଗି ପୁର ପାଇଁ ମୁଁ କ'ଣ କରୁଛି ନା, ନଡ଼ିଆକୁ ଭାଙ୍ଗିକି ଏଥିରେ ପିଟିକି ଭାଙ୍ଗିକି ତାକୁ ଚାକୁରେ ଖଣ୍ଡ ଖଣ୍ଡ କରି କାଟିକି ଏମିତି ଗୋଟେ ଦରଦରିଆ ପାଉଡର ବନେଇ ନେଉଛି। ଦେଖନ୍ତୁ, ଆହୁରି ଦରଦର ହେବ ଟିକେ, ଟିକେ ବଡ଼ ଅଛି। ଆଉ ଦରଦରିଆ ପାଉଡର ରିଭର୍ସ ମାରିକି ଦରଦରିଆ ପାଉଡର କରିନେବା। ବନ୍ଦ କର୍ମା। ତ ଫାଇନାଲି ଦିୱାଲି ପାଇଁ ଫରାଳ ହେଲା ଆଉ ଦୀପରଣ ନାଗିଛୁ ମା ଛୁଆ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଶୁଖିଲା ନଡ଼ିଆ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି ଗୁଣ୍ଡ ଗୁଣ୍ଡ କରିକି। ଏଇଥିରେ ଅଲରେଡ଼ି ତେଲ ସେ ବାହାରିଛି, ତ ଏଥିରେ ଆଉ କିଛି ଘିଅ ପକାଇବା ଆବଶ୍ୟକ ନୁହେଁ ନାଇଁ। ତାକୁ ସେମିତି ଭାଜି ନେବା ଶୁଖିଲା କଢ଼ାରେ, ସେଇଥିରୁ ହିଁ ଘିଅଟାକୁ ବି ରେଷ୍ଟ କରିବା ପାଇଁ ଛାଡ଼ିତେ ପଡ଼ିବ। ତ ଫ୍ରେଣ୍ଡସ୍, ସେଇଥିରେ ହିଁ ତେଲ ବାହାରିବ, ନଡ଼ିଆ ତେଲ। ତ ଆମେ ସେଇଥିରେ ଆଉ ସୁଜି ପକାଇଦେବା। ଚାଲନ୍ତୁ, ଏବେ ଆକୁ ଦୁଇଟା ମୋତେ ମିଶେଇକି ଭାଜି ନେବା ଭଲସେ। ତାପରେ ଚିନି ପାଉଡର ପଡ଼ିବ ଏଥିରେ ଲାଷ୍ଟକୁ। ଗରମ ରେଖନା ପକେଇଦେଲେ ସେ ପୁରା ପେଚ ପେଚିଆ ପୁର ହେବ। ଏଟା ପୁରଟା ଆମକୁ ଡ୍ରାଏ ପୁର ଦରକାର, ଯେମିତି ବେଶୀ ଦିନ ରହିବ। ହଁ, ସବୁ ଥଣ୍ଡା ହେଲା ପରେ ପଡ଼ିବ। ଚାଲନ୍ତୁ, ଏରକମ ଟିକେ ନାଲିଆ ହେବା ପର୍ଯ୍ୟନ୍ତ ଭାଜି ନେବା। ଆଉ ସୁଜି ଆଉ ନଡ଼ିଆ ସବୁ ମିକ୍ସ। ତୋର ଇଏ ସରିଗଲା ନା? କରଞ୍ଜି ପାଇଁ ଦଳି ସାରିଲଣି? ଆଉ କ'ଣ ପାଇଁ ଦରକାର? ନିମିକି ପାଇଁ ମାନେ ବାସ୍, ଦେଖ, ସବୁ ନେଇଯିବ ନା? ହଉ, ନେଇଯା। ତ ନିମିକି ପାଇଁ ଦଳୁଛି ସେ ଫ୍ରେଣ୍ଡସ୍। ଆଉ ସେପଟେ ଦୁଇଟା ଡୋ ଦେଖନ୍ତୁ, ଦଳିକି ରଖା ହେଇଛି, ରଖିଛି। ଆଉ ଏଇଟା ଥାର୍ଡ଼ କଲଞ୍ଜି ନେ। କ'ଣ କହୁଛୁ ମା? ଅଧେ ଓଡ଼ିଶା ନିମିକି ଆଉ ଅଧେ ନମକିନ୍, ମହାରାଷ୍ଟ୍ର ନମକିନ୍ ବନେଇବୁ, ଛୋଟ ଛୋଟ ବାଲା ମିନି ନିମିକି। ଆଚ୍ଛା, ଶଙ୍କରବାଳି ଭଳିଆ ଟିକେ ଟିକେ ନିମିକି ସେଟା ବନେଇବୁ, ଆଉ ଅଧେ ଆମ ଓଡ଼ିଶା ଭଳିଆ ବଡ଼ ବଡ଼ ବନେଇବୁ। ହଉ ଦେ, ତୋର ଯାହା ଇଚ୍ଛା କର ମା। ମୋ ତ ଦେହ ଭଲ ହଉନି, ମୁଁ ଯାହା ପାରୁଛି ତମ କରୁଛି, କହି କୁହା ଦଉଛି, ବତେଇ ଦଉଛି ସବୁ। ଏଇ କଲଞ୍ଜି ତାକୁ ଦରକାର, କଲଞ୍ଜି। ଏଟା ତେଲର ମଇନ ଦେବୁ। ଲୁଣ ପକେଇଛୁ ନା ନାଇଁ?
ଏତିକି ପକେଇଛି। ଆମା ବ୍ଲାକ୍ ବ୍ଲାକ୍ ଥାଏ, ଛୋଟ ଛୋଟ ବ୍ଲାକ୍ ବ୍ଲାକ୍ ବି ପଡ଼େ।
ଏଁ?
ଛୋଟ ଛୋଟ ବ୍ଲାକ୍ ବ୍ଲାକ୍ ଥାଏ ନା?
ହଁ, ଏଇ ଭାଇ, ଏଇଟା କଲଞ୍ଜି କୁହନ୍ତି। ସେ ଛୋଟ ଛୋଟ ବ୍ଲାକ୍ ବ୍ଲାକ୍ ଏପଟେ କଲଞ୍ଜି ଆକେ କି କଲଞ୍ଜି କୁହନ୍ତି। ଆଉ ଏଥର ଘିଅ ମଇନ ଦିଆଯିବନି, ଏଟା ନମକିନ୍ ଜିନିଷ, ଏଟା ଇଏ ମଇନ ଦିଆଯିବ, ତେଲ ମଇନ ଦିଆଯିବ, ରିଫାଇନ୍ ତେଲ।
ଆଉ ତେଲ ଦେନି ଜାନି।
ଝିମିଲ ନବୁ ଝିମିନି, ଘିଅଟା ଢାଙ୍କୁଡ଼ି ଦେଲେ ପୁଣି ପଡ଼ିବ। ମାଲ ମୋର ଏପଟରେ ପୋଡ଼ିଯିବ ଯେଣେ। ତାକୁ ଟିକେ ସ୍ଲୋ ଜାଳରେ, ଧୀରା ଜାଳରେ ଭାଜିତେ ହୁଏ। ଏଇଟା ସବୁ ଟାଇମ୍ ଟେକିଂ ଜିନିଷ। ଏଟାକୁ ଘରର ସବୁ ସ୍ତ୍ରୀ ଲୋକ ଚାରି ପାଞ୍ଚ ଜଣ ଥାଆନ୍ତି, ସେମାନେ ସମସ୍ତେ ମିଶିକି କରନ୍ତି, ଏଇଟା ହେଇଯାଏ ଜଲ୍ଦି।
ଗୋଟେ ଜଣ ବେଲେ, ଗୋଟେ ଜଣ ଭାଜେ, ଗୋଟେ ଜଣ
ସେ ସେପଟରୁ କରି ଆଣିଲା, ଏପଟରୁ କରି ଆଣିଲା, ସବୁ ହେଇଗଲା ସବୁଆଡ଼ୁ।
ସବୁଆଡୁ ଗୋଟେ ଗୋଟେ ଜଣ।
1 ଲିଟର ତେଲ ଦେଖ, ଏଇ ଅଧା ଅଧା ହେଇଗଲାଣି, 250 ସରିଗଲାଣି ବି। ଦେଖ, ଫାଇନ୍। ଏଇଟା ରାଇସ୍ ବ୍ରାନ୍ ଅଏଲ୍ ଫ୍ରେଣ୍ଡସ୍। ଦେଖ, ନିମିକିର ଟିକେ ବେଶୀ ତେଲ ମଇନ ନଦେଲେ ସେ ଖାସ୍ତା ହବନି। ପୁରା ମୁଠା କଲେ ଯେମିତି ମୁଠା ହେଇଯିବ।
ଲଡୁ।
ହେଇଯିବ ନା? ଦେ, ବାସ୍ ହେଇଯିବ। ଚାଲ। ତ ଫ୍ରେଣ୍ଡସ୍, ହାଲକା କଲର୍ ଚେଞ୍ଜ ହେଇ ଆସିଲାଣି, ହାଲକା ବ୍ରାଉନିସ୍ ହେଇ ଆସିଲାଣି, ରେଡ଼ିଶ୍। ଦେଖନ୍ତୁ, ଆଉ ଟିକେ ଭାଜି ଦେଇକି କାଢ଼ିଦେବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ହାଲକା କଲର୍ ଚେଞ୍ଜ ହେଇଯାଇଛି। ଆକୁ ଏବେ ଓହ୍ଲେଇ ନେବା, ଏବେ ଥଣ୍ଡା କରିଦେବା। ଗ୍ୟାସ୍ ବନ୍ଦ କରିଦେଇଛି। ଥଣ୍ଡା କରିକି ଆକୁ ଯାଇକି ମିଶେଇବା। କ'ଣ କହିଲେ ଏଥିରେ? ତେଣୁ ସେ ଥାଳିଟା ଦେନି ମା, ଚିନି ମିଶେଇବା ଏଥିରେ, ଚିନି ପାଉଡର ଦେଲ ମା। ଲୋ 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 ଲୋ, ଘିଅ ଏଠି ଏପଟରେ ଥିଲା, ପଡ଼ିଲା।
ଆଉ ପକଡ଼ିଲୁ ତୁ।
କହୁଛି ମୋ କମର ଗୋଟା ଗୋଟା ହେଇଗଲା, ଘଣ୍ଟେ ହେଲା ବସିକି ଦଳୁଛି ଆଉ ଗଲା ହବନି ନା କଣ?
ଏଇଟା ଶଙ୍କରପାଳିର।
ଏଇଟା ଶଙ୍କରପାଳିର, ଏଇଟା
ଏଇଟା କରଞ୍ଜି।
କରଞ୍ଜିର।
ଏଇখানে ମିଶେଇବନି ଚିନି।
ନା, ଏଇଖିଣା କିଏ ମିଶେଇବ? ଆକୁ ଥଣ୍ଡା କରି ସେଇଥିପାଇଁ ତ ଥାଳି ଆଣି ନା, ଥାଳିରେ ମେଲେଇକି ରଖିଦେଲେ ଥଣ୍ଡା ହେଇଯିବ। ସେ ବେଲାର ଥଣ୍ଡା ହବନି। ଥାଳିରେ ଏରା ମେଲେ ଦେବୁ ନା, ଥଣ୍ଡା ହେଇଯିବ।
इसमें हम डालेंगे पानी, जो कि गूंथने में हेल्प करता है।
ଦେ ଗୁଞ୍ଚିତେ ଜଲ୍ଦି, କିସ ଟାଇମ୍ ପାସ୍ କରୁଛୁ? ସନ୍ଧି ସନ୍ଧି ଖୁସବୁ ଅଛି, ମେହେକ ହେଁ, ହାଲକା ଗୋଟେ ମେହେକ ବଢ଼ିଆ ଆସୁଛି ନଡ଼ିଆ ଆଉ ସୁଜିର ଭଜାର। ତ ଫ୍ରେଣ୍ଡସ୍, ଘିନି ଆସିଛି ଆଉ ଥାଳିରେ ଥଣ୍ଡା ହେଇଗଲା ପରେ ତାକୁ ଅଧା ଅଧା କରିଦେବି, କାହିଁକି ସବୁ ଢେର ଗୁଡ଼ାଏ ପୁର ହେଇଯିବ ନା, ନଷ୍ଟ ହେବ, କ'ଣ କରିବ।
ତାପରେ ଚିନି ପାଉଡ଼ର ମିଶେଇଦେବା ଏଥିରେ।
ଗରମ ତ ନାହିଁ ନା, ଥଣ୍ଡା ହେଇଯାଇଛି ନା?
ହଉ, ଥଣ୍ଡା ହେଇଯାଇଛି।
ନହେଲେ ପିଗଳି ଯିବ ପୁଣି।
ହଁ।
ପିଗଳି ଯିବ ପୁଣି।
ଆରେ ନା।
ହଁ।
ହଁ।
ପିଗଳି ଯିବ।
ହେ, ଚିନି ପାଉଡ଼ରଟା ପିଗଳେନି, ସେକେଣ୍ଡ ପାଉଡ଼ର। ଏଟା ଆଇସ୍ ସୁଗାର ହେଇଗଲା ନା, ଆଇସିଂ ସୁଗାର ହେଇଗଲା ନା। ଏଟା ଆଇସିଂ ସୁଗାର ଖାଲି କୁହନ୍ତି ନାହିଁ, ଏଟା ପିଗଳେନି ବୋଲିକି ଆଇସିଂ ସୁଗାର କୁହାଯାଏ। ହଁ ଲୋ, ତୁ ଜାଣିନୁ ଆଉ କଥା ଆଉ।
ଫ୍ରେଣ୍ଡସ୍ ମାନେ ତମେ କହିଏ।
ସେ ହେଇଥିଲା ତାକୁ ଚାଲନ୍ତୁ, ଆକୁ ଏବେ ଗୋଳେଇ ଦେବା ଭଲସେ।
ମୁଁ ଦଳି। ମୋ ପାଇଁ ବେଲିଆ କାମ ରଖ।
ହଉ, ହଁ, ତୁ ବେଲିବୁ ଦେ।
ତୁ କଣ ଏମିତି ବେଲିବୁ? ଓ ଦି କହିଲା ସେ ବେଲିକା ଆଉ ମୁଁ ମନେ ରଖିକି ମିଠା।
ସବୁଠାରୁ ବୋରିଂ କାମ ହେଉଛି କରଞ୍ଜି। ସେଇଟା ହିଁ ସବୁଠାରୁ ବେଶୀ ସମୟ ଲାଗେ, ଟାଇମ୍ ଲାଗେ, ଜାଣିଛୁ ନା?
ହେଇଗଲା, ହେଇଗଲା।
ହଁ, ଗୋଟେ ଦାସୀ ହେଉଛି। ଏ ଲେ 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 ଏ ବିରକ୍ତି ଲାଗୁଛି। ଅଟା ଦଳି ଦଳି ମୁଁ ଚିଡ଼ିଗଲାଣି ବୁଝି। କାଲି ଖାଇବୁ ସବୁ ରଙ୍ଗ ଆଇଟମ୍, ଖାଲି ହେଇଯିବ ନାହିଁ। ଏକିଟା ଥୋଡ଼ି ହୁଏ ଏଗୁଡ଼ାକ, ସେ ତିନି ଚାରି ଜଣ ଥାଆନ୍ତି, ହଁ, କରନ୍ତି। ଏକିଟିଆ ଲୋକ କରୁ ବି ନାହାନ୍ତି କେହି। ମୁଁ ତ ଆହୁରି ଏଠି ଓଡ଼ିଶା ଓଡ଼ିଆ ଲୋକ ହେଇକି ଆହୁରି କରୁଛି। ମରାଠୀ ଲୋକ ହେଇକି ବି ସେମାନେ ତାଙ୍କ ବାର ଓଷାରେ ସେ ବି କରୁନାହାନ୍ତି, ତାଙ୍କ ଓଷାର ତାଙ୍କ ଫରାଳ ସେ କରୁନାହାନ୍ତି।
କାହିଁକି? ଏଟାକୁ ସମସ୍ତେ କରନ୍ତି।
ହେ, ଓଡ଼ିଶାରେ ଏଗୁଡ଼ାକ ହୁଏନି ଦୀପାବଳିରେ। ଆମର ତେଲ ପିଠା ହୁଏ, କାକରା ହୁଏ, କ୍ଷୀରି ହୁଏ, ପୁରୀ ତରକାରୀ, ପକୁଡ଼ା ହୁଏ, ପକୁଡ଼ି, ବାଇଗଣୀ, ପିଆଜି, ଆଳୁ ପକୁଡ଼ି ଏଇଟା ହୁଏ।
ହୁଏନି।
ଇଏ ଏଗୁଡ଼ା ସବୁ ହୁଏନି।
ନେ ମାମା, ଆଉ ଦେଖ, ମୋବାଇଲ ଦିଅ।
ଚିନି ପାଉଡର ମିଶିଗଲା ପରେ କଲର୍ ପୁରା ଚେଞ୍ଜ ହେଇଗଲା। ଆର କଲର୍ ଦେଖନ୍ତୁ, ତାର କଲର୍, ହଁ।
ହ୍ୱାଇଟ୍ ଥାଏ ଆକ୍ଚୁଆଲି ତ ପୁରାଟା। ଆଉ ହ୍ୱାଇଟ୍ ଥାଏ।
ତାର ନେଇଗଲା ବେଲିଆ ପାଇଁ, ଆଉ ତୋର ବେଲ।
ମୁଁ ବେଲିକି ଦଉଛି, ତୁ ପୁରା ଭରିବ।
ବେଲିକି ଦେ ଫଟାଫଟ ମୋତେ, ମୁଁ ପୁରା ଭରି ଦେଇକି ତା ଡିଜାଇନ୍ କରି ରଖିଦେଉଛି। ପିତ୍ତଳ ଚାମଚଟା କଟାଯିବ, କଟିଂ ପାଇଁ ଡିଜାଇନ୍ ଚାମଚଟା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହିଁ ଡିଜାଇନଟା ହବ ନା, ଏଇଟା ଏଇରକମ କଟାଯିବ ପୁରା ଭରିକି। ଆପଣଙ୍କୁ ଦେଖାଉଛି, ମୁଁ କହୁଛି କେମିତି କରାଯିବ। ହେଇଗଲା ବେଲିଆ ପାଇଁ। କହିଲେ, ମମି, ମୁଁ ବେଲି ଦେ, ମୁଁ ଆଉ ଦଳି ପାରିବିନି, ଦେ। ପତଳା ପୁରା ବେଲିବ। ପଟେ ଗୁଲି କରୁଛି, ଗୁଲି।
ଗୁଲି କରିକି ଚାପିକି ଦଉଛି ମତେ।
ଗୁଲି କରିକି ଚାପିକି ଦଉଛି, ମାନେ ଜଲ୍ଦି ଜଲ୍ଦି ହେଇଯିବ। ମୋ ଝିଅର ଢେର ବୁଦ୍ଧି ହଉଛି।
ଯେମିତି ମୋର ନାହିଁ।
ହଁ, ତୋର ବି ବୁଦ୍ଧି ଅଛି। ମୋ ଦିଟା ଝିଅ ବୁଦ୍ଧିମାନ, ଚାଲାକ। ହଉ, ଦିଅ ଦିଅ, ଦେ। ବାସ୍। ତ ଫ୍ରେଣ୍ଡସ୍, ଏମିତି ଗୋଟେ ଗୁଲି ବେଲି ଦେବେ।
ନୁହେଁ, ମୁଁ ଚାପିକି
ହଉ, ଦେ କିଛି।